ସ୍ୱାଧୀନତା ଦିବସରେ ଭାରତକୁ ପଶିବେ ଆତଙ୍କବାଦୀ। ସେଥିପାଇଁ ପାକିସ୍ତାନରେ ଚାଲିଛି ଆତଙ୍କବାଦୀଙ୍କ ଟ୍ରେନିଂ। ପାକିସ୍ତାନରେ ଯୁବପିଢ଼ି ଏମିତି ବନିଯାଉଛନ୍ତି ଆତଙ୍କବାଦୀ। ଫୁଲ ଦମରେ ଚାଲିଛି ଆତଙ୍କବାଦୀ ତିଆରି କାରଖାନା। ଭାରତକୁ ପଶିବାକୁ ପାକିସ୍ତାନରେ ଚାଲିଛି ଜୋରଦାର ଷଡ଼ଯନ୍ତ୍ର। ସ୍ୱାଧୀନତା ଦିବସରେ କେମିତି ଭାରତ ଭିତରେ ପ୍ରବେଶ କରିବେ ସେ ନେଇ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦିଆଯାଉଛି। କେମିତି ଭାରତ ଭିତରେ ପ୍ରବେଶ କରିବେ, କେମିତି ଆତଙ୍କ ଖେଳାଇବେ, ସେଥିପାଇଁ ଫୁଲ ଫେଜ୍ରେ ଦିଆଯାଉଛି ଯୁବପିଢ଼ିଙ୍କୁ ଆତଙ୍କର ଶିକ୍ଷା। ହଁ ଆଜ୍ଞା, ପାକିସ୍ତାନ ଭିତରେ ରହିଛି ଶହ ଶହ ଆତଙ୍କବାଦୀ ଶିବିର। ପାକିସ୍ତାନର ପାଳିତ ସନ୍ତାନ ହେଉଛନ୍ତି ଆତଙ୍କବାଦୀମାନେ, ଯେଉଁମାନେ ପ୍ରତି ସମୟରେ ସୀମା ପାର ହୋଇ ଭାରତ ଭିତରେ ଆତଙ୍କ ଖେଳାଇଥାନ୍ତି। ଏହି ଦୃଶ୍ୟ ହେଉଛି ଖୋଦ ପାକିସ୍ତାନର, ଯେଉଁଠାରେ ଆତଙ୍କବାଦୀମାନଙ୍କୁ ଦିଆଯାଉଛି ଟ୍ରେନିଂ। ପୁରା ଦେଶ ଏବେ ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମନାଉଛି। ହେଲେ ପାକିସ୍ତାନ କେମିତି ସ୍ୱାଧୀନତା ଦିବସରେ ଭାରତ ଉପରେ ଆକ୍ରମଣ କରିବ ସେ ଚିନ୍ତା କରୁଛି, ଆଉ ତା ଦେଶରେ ଦେଉଛି ଆତଙ୍କବାଦୀମାନଙ୍କୁ ଟ୍ରେନିଂ। ଆତଙ୍କବାଦୀମାନଙ୍କୁ ଭାରତ ଭିତରେ ପ୍ରବେଶ କରାଇବାକୁ ଷଡ଼ଯନ୍ତ୍ର କରୁଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଲସ୍କର ଏ ତୋଇବାର ଟ୍ରେନିଂ ସେଣ୍ଟର। ଛୋଟ ଛୋଟ ପିଲାଙ୍କୁ ଆତଙ୍କବାଦୀ ହେବା ପାଇଁ କେମିତି ଶିକ୍ଷା ଦିଆଯାଉଛି ଦେଖନ୍ତୁ। ପୁରା ବିଶ୍ୱର ଆଖିରୁ ଲୁଚି ପାକିସ୍ତାନ ଚଳାଇଛି ଆତଙ୍କବାଦୀ କାରଖାନା। ଯବାନମାନେ ଯେମିତି ଟ୍ରେନିଂ ନେଇଥାନ୍ତି, ପୁରା ଠିକ୍ ସେମିତି ଦିଆଯାଉଛି ଆତଙ୍କବାଦୀର ଶିକ୍ଷା। ଆତ୍ମଘାତୀ ବିସ୍ଫୋରଣ କେମିତି କରିବ, ବନ୍ଧୁକ କେମିତି ଚଳାଇବ, ସବୁ ପ୍ରକାର ଶିକ୍ଷା ଦିଆଯାଉଛି। ବୋମା ତିଆରି କରିବା ପାଇଁ ମଧ୍ୟ ଶିକ୍ଷା ଦିଆଯାଉଛି ଏହି ଟ୍ରେନିଂ ସେଣ୍ଟରରେ। ଯେଉଁ ବୟସରେ ପିଲାମାନେ ପାଠ ପଢ଼ିଥାନ୍ତି, ସେଇ ବୟସରୁ ଏମାନେ ଆତଙ୍କବାଦୀ ହେବା ପାଇଁ ଟ୍ରେନିଂ ନେଇଥାନ୍ତି। ଭାରତ ଭିତରେ ଲୁଚିକି କେମିତି ପ୍ରବେଶ କରିବେ, ସାଧାରଣ ଲୋକଙ୍କୁ କେମିତି ମାରିବେ, ସବୁ ପ୍ରକାର ଟ୍ରେନିଂ ଦିଆଯାଉଛି। ଏମିତି ଟ୍ରେନିଂ ସେଣ୍ଟର ପାକିସ୍ତାନ ଭିତରେ ପୁରା ଫୁଲ୍ ଫେଜ୍ରେ ଚାଲିଛି। ଏହି ଆତଙ୍କବାଦୀମାନେ ଆସି ଭାରତ ଭିତରେ ଆତଙ୍କ ଖେଳାଉଛନ୍ତି। ଅପରେସନ ସିନ୍ଦୁରରେ ଏଇଭଳି ଅନେକ ଟେରର କ୍ୟାମ୍ପକୁ ମାରି ନଷ୍ଟ କରିଦେଇଛି ଭାରତ। ହେଲେ ଏହିସବୁ ଟେରର କ୍ୟାମ୍ପ ପାକିସ୍ତାନର ସାଧାରଣ ଲୋକ ରହୁଥିବା ସ୍ଥାନରେ ରହିଛି, ଯେଉଁଠାରେ ଭାରତୀୟ ସେନା ଆକ୍ରମଣ କରିପାରୁନାହିଁ। ଶହ ଶହ ସଂଖ୍ୟାରେ ଆତଙ୍କବାଦୀ କାରଖାନା ରହିଛି, ଯେଉଁଠାରୁ ତିଆରି ହେଉଛନ୍ତି ହଜାର ହଜାର ସଂଖ୍ୟାର ଆତଙ୍କବାଦୀ। ମୁମ୍ବାଇ ଆକ୍ରମଣ, ପୁଲବାମା ଆକ୍ରମଣ ଏବଂ ଏବେ ହୋଇଥିବା ପେହେଲଗାମ ଆତଙ୍କବାଦୀ ଆକ୍ରମଣ, ସବୁ ଆତଙ୍କବାଦୀ ଏହି ସ୍ଥାନରୁ ହିଁ ତିଆରି ହୋଇ ଆସିଛନ୍ତି। ଏ ତ ଖାଲି ଲସ୍କର ଏ ତୋଇବାର ଆତଙ୍କବାଦୀ ସଂଗଠନ। ଏଇଭଳି ଜୈଶ ଏ ମହମ୍ମଦ ଏବଂ ଅନ୍ୟ ସଂଗଠନର ମଧ୍ୟ ଆତଙ୍କବାଦୀ କାରଖାନା ରହିଛି, ଯାହାକୁ ଫଣ୍ଡିଂ କରୁଛି ପାକିସ୍ତାନ ସରକାର। ହେଲେ ପାକିସ୍ତାନ କାଲି ବି ସଫଳ ନଥିଲା କି ଆଜି ବି ସଫଳ ହୋଇପାରିବ ନାହିଁ। ଆତଙ୍କବାଦୀଙ୍କ ସାହାରାରେ କାଶ୍ମୀରକୁ ଅକ୍ତିଆର କରିପାରିବ ନାହିଁ। ଯଦି ଦେଖିବା, ମୋଦି ପଣ କରିଛନ୍ତି ପାକିସ୍ତାନର ସବୁ ଆତଙ୍କବାଦୀଙ୍କୁ ବିନାଶ କରିବା ପାଇଁ, ଯାହାକୁ ନେଇ ଆରମ୍ଭ ହୋଇସାରିଛି ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଯୁଦ୍ଧ। Bureau report, Odisha Bhaskar.